କଟକ ସହରର ସୌନ୍ଦର୍ଯ୍ୟକରଣ ଏବଂ ସହରରେ ଥିବା ରାସ୍ତାଗୁଡ଼ିକୁ ଚଉଡ଼ା କରିବା ପାଇଁ 13 ବର୍ଷ ତଳେ ରାଜ୍ୟ ସରକାର ଆରମ୍ଭ କରିଥିଲେ ବକ୍ସ ଡ୍ରେନ୍ କାମ। ଆଉ ଏହି ବକ୍ସ ଡ୍ରେନ୍ କାମକୁ ଦୀର୍ଘ 13 ବର୍ଷ ବିତିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଶେଷ ହୋଇପାରିନି, ଯେଉଁଥିପାଇଁ ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ଶେଷ କରିବାକୁ କୋର୍ଟରେ ରିପୋର୍ଟ ଦାଖଲ ହୋଇଛି। ତେବେ ଏହାରି ଭିତରେ ଦେଖିବାକୁ ମିଳିଛି ଅନେକ ତ୍ରୁଟି ବିଚ୍ୟୁତି। ବକ୍ସିବଜାର ଉର୍ଦ୍ଦୁ ପାଠାଗାରରୁ ମାତୃଭବନ ପାଖ 16 ନମ୍ବର ଜାତୀୟ ରାଜପଥ ପର୍ଯ୍ୟନ୍ତ ଯାଇଥିବା ପ୍ରାୟ 3.5 କିଲୋମିଟର MSW 1 ଡ୍ରେନ୍କୁ ବକ୍ସ ଡ୍ରେନ୍ରେ ପରିଣତ କରିବାକୁ ଘୋଷଣା ହୋଇଥିଲା। ମାତ୍ର ବିଡ଼ମ୍ବନାର ବିଷୟ, ଛତ୍ରବଜାରରୁ ଜାତୀୟ ରାଜପଥ ପର୍ଯ୍ୟନ୍ତ ଥିବା ଡ୍ରେନ୍କୁ ଏଥିରୁ ବାଦ୍ ଦିଆଯାଇଛି, ଯେଉଁଥିପାଇଁ ଅସନ୍ତୋଷ ବ୍ୟକ୍ତ କରିବା ସହ ସମସ୍ୟାର ସମାଧାନ କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି 36 ଓ 37 ନମ୍ବର ୱାର୍ଡ଼ର ଅଞ୍ଚଳବାସୀ।
ଏଇ ଯେଉଁ ଡ୍ରେନ୍ଟି ଆପଣଙ୍କର ଆସିଛି, ପ୍ରଭାତ ସିହ୍ନା ପାଖରୁ ଯେଉଁ ଆବର୍ଜନା ଜଳ ଆସୁଛି, ସେ ଯେଉଁ ଡ୍ରେନ୍ଟିକୁ ଯେଉଁ ସେପଟେ ଯେଉଁ ବକ୍ସ ଡ୍ରେନ୍ କରିକି ଆଣିଛନ୍ତି, ଆମର ଆଶା ଥିଲା ଯେ ସେ ଏଇଭଳି ଭାବରେ ଆମର ଏଇ ୱାର୍ଡ଼ ଦେଇକି ମାତୃଭବନ ପର୍ଯ୍ୟନ୍ତ ବକ୍ସ ଡ୍ରେନ୍ଟିକୁ ନେବେ ବୋଲି। କିନ୍ତୁ ଆମେ ପେପରରେ ଖବର ପାଇଲୁ ଯେ ସେଇଟା ଛତ୍ରବଜାର ପୋଲ ପର୍ଯ୍ୟନ୍ତ କାର୍ଯ୍ୟ। ଏଇ ଅଞ୍ଚଳର ବାସିନ୍ଦାମାନେ ଯଦି ଏଇ ବକ୍ସ ଡ୍ରେନ୍ଟି କାର୍ଯ୍ୟକାରୀ ହୋଇଯାଆନ୍ତା, ତାହେଲେ ସେ ଆମର 36, 37 ୱାର୍ଡ଼ର ସମସ୍ତ ଲୋକମାନେ ଆମେ ବହୁତ ଉପକୃତ।
ନାହିଁ, ଜାଇକା କରୁଥିଲା। ଜାଇକା ତାକୁ ସେ ପରବର୍ତ୍ତୀ ଅବସ୍ଥାରେ ୱାଟକୋକୁ ଦେଇଦେଇଛି। ୱାଟକୋକୁ ଦେବା ପରେ ୱାଟକୋ ମାନେ ଅର୍ବାନ୍ ଡିପାର୍ଟମେଣ୍ଟ ଏ କାମଟାକୁ ହାତକୁ ନେଇଛି। ଆମେ ଏ ବାବଦରେ ଅର୍ବାନ୍ ସେକ୍ରେଟାରୀକି ବହୁତ ଥର ଭେଟିଛୁ। ପ୍ରତିଶ୍ରୁତି ହଁ କରିବୁ, କିନ୍ତୁ କରୁନାହାନ୍ତି, କାମ ଆରମ୍ଭ କରିବାକୁ ଯାଉଛନ୍ତି। ତେଣୁ ଆମେ ଦୃଢ଼ ବିରୋଧ କରୁଛୁ ଏ ଘଟଣାରେ। ଯଦି ନ ହେବ, ଆମେ ଅଦାଲତର ଆଶ୍ରୟ।